ନରସିଂହପୁର ବ୍ଲକ ଓ ତହସିଲ ଆଗରେ ରିପବ୍ଲିକାନପାର୍ଟି ଅଫ ଇଣ୍ଡିଆ ନରସିଂହପୁର ଶାଖା ତରଫରୁ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଓ ଦାବିପତ୍ର ଦିଆଯାଇଥିଲା। ପଞ୍ଚମୁଖୀ ଛକଠାରୁ 50ରୁ ଉର୍ଦ୍ଧ୍ୱ ମହିଳା ଏକ ଟାଉନ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି ଦେଇ ଟାଉନ ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ଆଗରେ ସ୍ଲୋଗାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତହସିଲଦାରଙ୍କୁ 13 ଦଫା ଦାବିପତ୍ର ଦେଇଥିଲେ ଓ ପରେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ନରସିଂହପୁର ବ୍ଲକର ପ୍ରତି ଅଫିସରେ କାହିଁକି ଆମ୍ବେଦକରଙ୍କ ଫଟୋ ଲଗାଯାଇ ନାହିଁ ବୋଲି ସରକାରଙ୍କ ଉପରେ ବର୍ଷିଥିଲେ ଓ ଯେଉଁମାନଙ୍କ ଉନ୍ନୟନ ପାଇଁ ଆପଣ ଏଠି କାର୍ଯ୍ୟରତ ତାହା ଆପଣ କରିନାହାନ୍ତି। ତେଣୁ ସମ୍ବିଧାନରେ ମିଳିଥିବା ଅଧିକାରକୁ ସାବ୍ୟସ୍ତ କରି ଆଜି ଆମେ ଏହି 13 ଦଫା ଦାବି ନେଇ ଧାରଣାରେ ବସିଛୁ ଓ 7 ଦିନ ଭିତରେ ଏହି ଦାବିକୁ ପୂରଣ କରାନଯାଏ ଆଗାମୀ ଦିନରେ ହଜାର ହଜାର ଦଳିତ ଓ ଆଦିବାସୀ ଓ ସବୁ ବର୍ଗର ଜନସାଧାରଣମାନେ ଯୋଗଦେଇ ଆମର ହକ୍ ପାଇଁ ଲଢ଼େଇ ଜାରି ରଖିବୁ ବୋଲି ରାଜ୍ୟ ଆବାହିକା ଚନ୍ଦ୍ରକାନ୍ତି ବୌଦ୍ଧ ସୂଚନା ଦେଇଛନ୍ତି।
ଆମେ ଯେଉଁ ଓଡ଼ିଶାର ଲୋକ ଦାଦନ ଖଟି ଓଡ଼ିଶା ବାହାରକୁ ଯାଉଛୁ, କାହିଁକି ଯାଉଛୁ? କାରଣ ଆମ ପାଖରେ କିଛି କାମ ନାହିଁ। ଆମେ ଯେଉଁମାନେ ଭୂମିହୀନ ହେଇକି ରହିଛୁ, ଆମ ପାଖରେ ଇନ୍ଦିରା ଆବାସ ନାହିଁ, ଆମ ପାଖରେ BPL card ନାହିଁ, ଆମ ପାଖରେ ଭତ୍ତା ନାହିଁ, ଆମକୁ କିଛି ମିଳୁନି। ଯେଉଁ ଜନମଙ୍ଗଳ ରାଷ୍ଟ୍ର, ଦେଶଟା ହେଉଛି ଜନମଙ୍ଗଳ ରାଷ୍ଟ୍ର। ଏ ବିଡିଓ କେବଳ ଜନସାଧାରଣଙ୍କ ମଙ୍ଗଳ ପାଇଁ ଅଛି, ଜମା ତା ଘର କୋଠା ବନେଇବା ପାଇଁ ନାହିଁ। ସେ କାମ କରୁନି। ତେଣୁ CAAଟା ହେଉଛି ଦେଶଦ୍ରୋହୀ କାମଟା, ଆମେ ତାକୁ ମାନୁନାହୁଁ। ବର୍ତ୍ତମାନ ଲୋକଙ୍କ ଦରକାର ରୋଟି, କପଡ଼ା, ମକାନ, ସ୍ୱାସ୍ଥ୍ୟ ଆଉ ଶିକ୍ଷା।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।
ବିଜେଡି ବାଲା ଭୂତେଇ ଦଉଛନ୍ତି, ସେଥିପାଇଁ ଆମର ମା ମାନେ ଆସିନାହାନ୍ତି।